ନମସ୍କାର, ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ଆଳୁ ଚପ୍ ରେସିପି ସେୟାର କରିବାକୁ ଯାଉଛି। ଏହି ରେସିପିଟି ଆମର ସନ୍ଧ୍ୟା ସମୟରେ ହେଉ କିମ୍ବା ଆମର ସକାଳ ସମୟରେ ହେଉ, ଆପଣମାନେ ଖାଇପାରିବେ। ସ୍ନାକ୍ସ ଆଇଟମ୍ ତ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ହେଇଥାଏ। ତ ଆଜି ଆମେ ମାର୍କେଟରେ ଯେମିତି ଆଳୁ ଚପ୍ ପାଇଥାଉ, ସେମିତି ଏକୁରେଟ୍ ଆମେ ଘରେ ପାଇବା। ତ ଏହା ଭିତରକୁ ପୁରା ନରମ ରହିବ, ଉପରକୁ ପୁରା କ୍ରିସ୍ପି ରହିବ। ଏକୁରେଟ୍ ଆମେ ଯେମିତି ମାର୍କେଟରେ ଆଳୁ ଚପ୍ ପାଇଥାଉ, ସେମିତି ହିଁ ଆମେ ପାଇବା। ତ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆଳୁ ଚପ୍ ବନେଇବା ପାଇଁ ଗୋଟେ ବାଟର ବନେଇବା। ତ ସେଥିପାଇଁ ମୁଁ ଏଇଠି ଗୋଟେ କାଚରେ ଜାଗା ନେଇଛି, ଆଉ ସେଇଥିରେ ମୁଁ 2 କପ୍ ନେଇଛି ବେସନ। ବେସନ ମୁଁ ଦେଇସାରିଲା ପରେ ଏଇଠି ମୁଁ ହାଫ୍ ଚାମଚ ଦେଉଛି ଲୁଣ। ତାପରେ ମୁଁ ଏଇଠି 2 ପିଞ୍ଚର ଦେଇଛି ଖାଇବା ସୋଢ଼ା। ସୋଢ଼ା ଦେଲେ ଟିକେ କ୍ରିସ୍ପି ରହିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତାପରେ ମୁଁ ହଳଦୀ ଗୁଣ୍ଡ ଏଇଠି ହାଫ୍ ଛୋଟ ଚାମଚ ଦେଇଛି, ଲଙ୍କା ଗୁଣ୍ଡ ବି ହାଫ୍ ଛୋଟ ଚାମଚ ଦେଇଛି। ବର୍ତ୍ତମାନ ତାପରେ ଏବେ ଆମେ ସବୁ ଏଇସବୁକୁ ମସଲାକୁ ସବୁ ଆମେ ଭଲ ଭାବରେ ମିକ୍ସ କରିକି ଗୋଳେଇ ଦେବା। ତାପରେ ଆମେ ଏଇଥିରେ ପାଣି ଦେବା। ୟାକୁ ଜମା ଆମେ ଲମ୍ସ ରଖିବାନି, ଅଳ୍ପ ଅଳ୍ପ କରିକି ପାଣି ଦେବା। ଏକାଥରେ ସବୁ ପାଣି ଦେଇଦେବେନି, ପୁରା ପତଳା ବାଟର ହେଇଯିବ ନହେଲେ। ଅଳ୍ପ ଅଳ୍ପ କରିକି ପାଣି ଦେବେ। ଏଇଠି ଦେଖନ୍ତୁ, ମୋର ଟିକେ ହାର୍ଡ଼ ହେଉଛି, ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଅଳ୍ପ କରିକି ପାଣିକୁ ଦେଉଛି। ତାପରେ ଏଇଠି ଭଲ ଭାବରେ ଆମେ ମିକ୍ସ କରିଦେବା। ମିକ୍ସ କରିକି ଯେମିତି ଆମର ଲମ୍ସ ରହିବନି। ବର୍ତ୍ତମାନ ଦେଖନ୍ତୁ, ଏଇଠି ତଥାପି ମୋର ଟିକେ ହାର୍ଡ଼ ବ୍ୟାଟର ହେଉଛି, ତ ସେଥିପାଇଁ ମୁଁ ଆଉ ଯେତିକି ପାଣି ଥିଲା ଅବଶିଷ୍ଟ ସବୁ ପାଣି ଦେଇଦେଲି। ଏଇଠି ମୁଁ 2 କପ୍ ବେସନରେ 1 କପ୍ ପାଣି ପୁରା ଦେଇଛି। ଏଇଠି ଦେଖିପାରୁଥିବେ ତା'ର କନସିଷ୍ଟାନ୍ସି ଏତିକି ହିଁ ରଖିବେ, ବେଶୀ ପତଳା କରିବେନି କି ବେଶୀ ହାର୍ଡ଼ କରିବେନି। ଏଇଠି ଦେଖନ୍ତୁ, ଚାମଚରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏତିକି ହିଁ କରିକି ରଖିବେ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖାଉଛି। 3ଟି ଆଳୁ ଚପ୍ ପାଇଁ 3ଟି ଆଳୁ ମୁଁ ଏଇଠି ସିଝା ଆଳୁ ନେଇଛି। ଆଉ ଆଳୁକୁ ଭଲ ଭାବରେ ହାତକୁ ଧୋଇ ସାରିକି ହାତରେ ଭଲ ଭାବରେ ଆମେ ଚକଟି ଦେବା। ବେଶୀ ଫାଇନ୍ କରିକି ଚକଟିବେନି, ଯେମିତି ଟିକେ ଖଣ୍ଡ ଖଣ୍ଡ ରହିବ। ଖଣ୍ଡ ଖଣ୍ଡ ରହିଲେ ଆଳୁ ଚପରେ ଖାଇବାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଏଇସବୁ ଆଳୁକୁ ଚକଟିକି ରଖିଦେବା। ତ ଏଇଠି ଦେଖନ୍ତୁ ହେଇଗଲା, ତାକୁ ଆମେ ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇବା। ଆଉ ପ୍ୟାନ୍ରେ ମୁଁ ଦେଇଦେଉଛି 1 ବଡ଼ ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ତାପରେ ଏଇଠି ଦେଇଛି ଛୋଟ ଚାମଚ ମୁଁ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ରଖିଛି। ପିଆଜକୁ ବର୍ତ୍ତମାନ ଆମେ ତେଲରେ ଦେଇକି ତାକୁ ଆମେ ଭାଜିଦେବା। ବେଶୀ ପୁରା ଡିପ୍ ଭାଜିବେନି, ଯେମିତି ଆମର ପିଆଜ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବେ, ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜରେ ବି କଲର୍ ଚେଞ୍ଜ ହେଇଗଲାଣି। ତାପରେ ଏଇଠି ମୁଁ ଦେଇଦେଉଛି ବାଦାମ। ବାଦାମ ଆଳୁ ଚପରେ ଦେବେ, ଦେଖିବେ ବହୁତ ହି ଭଲ ଲାଗିବ। ଏବେ ଆମେ ଏଇସବୁକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଇଠି ଆମେ ମସଲା ଦେବା। ମସଲା ମୁଁ ଏଇଠି ଦେଖନ୍ତୁ ଦେଇଦେଉଛି। ତ ଏଇଠି ମୁଁ ଦେଇଦେଲି ଅଦା ରସୁଣ ଛେଚା। ଯଦି ଏହା ବଦଳରେ ଆପଣମାନଙ୍କ ପାଖରେ ଅଦା ରସୁଣ ପେଷ୍ଟ ଥିବ ବି ଆପଣମାନେ ନେଇପାରିବେ। ଏଇଠି ମୁଁ 1 ଚାମଚ ଅଦା ରସୁଣ ଛେଚା ଦେଉଛି। ତାପରେ ଏଇସବୁ ମସଲାକୁ ଆଉ ଟିକେ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଏଇଠି ମସଲା ଦେଇଦେବା। ଏଇଠି ହଳଦୀ ପାଉଡ଼ର ଦେଇଦେଲି ମୁଁ ଅଧ ଚାମଚ। ତାପରେ ଏଇଠି ଦେଇଛି ମୁଁ ଚାଟ୍ ମସଲା ଅଧ ଚାମଚ। ତାପରେ ଦେଇଛି ମୁଁ ଏଇଠି ଗରମ ମସଲା ଅଧ ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ। ତାପରେ ଏଇଠି ମୁଁ ଦେଇଦେଉଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲେ ଆଳୁ ଚପରେ ଭଲ ଲାଗିବ। ତ ଏବେ ଆମେ ଏଇସବୁ ମସଲାକୁ କ'ଣ କରିବା, ଭଲ ଭାବରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଆଞ୍ଚରେ ହିଁ ରଖିବା। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ପାଣି ଦେଇଛି, କାହିଁକିନା ପୁରା ଶୁଖା ଶୁଖା ଲାଗୁଛି ମସଲା, ତ ସେଥିପାଇଁ ଗୋଟେ ଛୋଟ ଚାମଚ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବି। ମସଲା ଏଠି ହେଇଗଲାଣି। ବର୍ତ୍ତମାନ ଏଇସବୁ ଆଳୁ ଯେଉଁ ଆମେ ଚକଟିକି ରଖିଥିଲେ, ଏବେ ଆମେ ସବୁ ଆଳୁକୁ ଦେଇଦେବା। ଏବେ ଭଲ ଭାବରେ ମସଲା ସହିତ ଆଳୁକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆମେ କଷି ନେବା, ଯେମିତି ଆମର ମସଲା ସବୁ ଆଳୁ ସାଙ୍ଗରେ ମିକ୍ସ ହେଇଯିବ ଆଉ ଭଲ ଭାବରେ ପୁରା ମସଲା ସବୁ ଆଳୁ ସାଙ୍ଗରେ ମିଶିବ, ସେ ପର୍ଯ୍ୟନ୍ତ ଆମେ ଭଲସେ ଆଳୁ ଆଉ ମସଲାକୁ ପୁରା ଭଲ ଭାବରେ କଷେଇ ନେବା। ଏଇଠି ଆମେ ଲାଷ୍ଟରେ ଦେବା ସ୍ୱାଦ ଅନୁସାରେ ଲୁଣ। ଆଳୁ ଚକଟିଲା ବେଳେ ମୁଁ ଲୁଣ ନେଇନଥିଲି, ତ ଏବେ ଆମେ ପଛରେ ଲୁଣ ପକାଇବା, କାହିଁକିନା ଆମେ ଜାଣିପାରିବାନି କେତେ ଆମର ଆମାଉଣ୍ଟର ଆଳୁ ହେଉଛି, ତ ସେଥିପାଇଁ ପଛରେ ହିଁ ଲୁଣକୁ ପକାଇବେ। ଏଇଠି ଦେଖନ୍ତୁ, ଆମର ଷ୍ଟଫିଂ ତିଆରି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଆଳୁ ଚପ୍ ରେଡ଼ି କରିବା, ମାନେ ଆଳୁ ଚପ୍ ତିଆରି କରିବା। ଏଇଠି ବର୍ତ୍ତମାନ ସବୁ ଛୋଟ ଛୋଟ, ଯେତିକି ମୁଁ ବଡ଼ ସାଇଜ୍ର କରିବି, ଆପଣମାନଙ୍କ ପସନ୍ଦରେ ଆପଣମାନେ କରିପାରିବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ହିଁ କରିଛି। ବର୍ତ୍ତମାନ ସବୁ ବଲ୍ସ ଗୁଡ଼ାକୁ ବନେଇକି ରଖିଦେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ସବୁ ବଲ୍ସ ଦେଖନ୍ତୁ ଏଇଠି ଆମର ହେଇଗଲା ରେଡ଼ି। ଏବେ ଆମେ ଚାଲନ୍ତୁ ଆଳୁ ଚପକୁ ଛାଣିବା। ଏଇଠି ଯେଉଁ ଆମେ ବାଟରକୁ ବନେଇକି ରଖିଥିଲେ, ବର୍ତ୍ତମାନ ଆମେ ତେଲ ତ ମୁଁ ଅଲରେଡ଼ି ଗ୍ୟାସ୍ ଅନ୍ କରିକି ତେଲ ଗରମ କରିଦେଇଛି। କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ କ'ଣ କରିବା, ଏସବୁ ବଲ୍ସକୁ ବାଟରରେ ବୁଡ଼େଇକି ତାପରେ ଆମେ ଆରାମସେ ଧୀରେ ଧୀରେ ହିଁ ଛାଣିବା। ଏକାଥରେ ଏକା ସାଙ୍ଗରେ ବେଶୀ ହିଁ ଛାଣିବେନି। ଏଇଠି ମୁଁ ଦେଖନ୍ତୁ 3ରୁ 4ଟା ବର୍ତ୍ତମାନ ଛାଣୁଛି, କାହିଁକିନା ପୁରା ଲାଗିଯିବ ବି, ଆଉ ଲାଗିଗଲେ ଭଲ ହେବନି। ତ ଏଇଠି ଦେଖନ୍ତୁ, ପୁରା ଗୋଟା ଗୋଟା କରିକି ମୁଁ 5ଟି ଦେଇଛି, 5ଟି ଆଳୁ ଚପ୍ ଛାଣିଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ହିଁ ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ହେଇଛି। ପୁରା ଆମେ ଯେମିତି ମାର୍କେଟରେ ଯେମିତି ଆମେ ଆଳୁ ଚପ୍ ପାଆନ୍ତି, ସେମିତି ହିଁ ଆମେ ଘରେ ବନେଇ ପାରିବା। ଏଇଠି ଦେଖିପାରୁଥିବେ ଆଳୁ ଚପ୍ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି ମୋ ସାଙ୍ଗରେ ନିଶ୍ଚୟ ସେୟାର କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।